କେରଳ କାର୍ଯ୍ୟକ୍ରମ ଗୋଟିଏ ମଞ୍ଚରେ ଏକାଠି ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସ ସାଂସଦ ଶଶି ଥରୁର। ଇଣ୍ଡିଆ ମେଣ୍ଟକୁ ନେଇ ବଡ଼ ବୟାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ମଞ୍ଚରେ ଶଶିଙ୍କୁ ଦେଖି ଇଣ୍ଡିଆ ମେଣ୍ଟର ନିଦ ହଜିବ। ପୂର୍ବରୁ ବିଜେପିକୁ ଅନେକ ଥର ପ୍ରଶଂସା କରିଛନ୍ତି ଶଶି। ରାଜନୈତିକ ମହଲରେ ଚର୍ଚ୍ଚା, ଗେରୁଆ ହେବେ କି ଥରୁର? ସୀମାରେ ହଲଚଲ, ସଜାଗ ବାୟୁସେନା। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଗଡୁଛି ଫାଇଟର ଜେଟ୍। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାତିରେ ଓହ୍ଲାଇବ ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ। ଆଉ କିଛି ସମୟ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାକୁ ନେଇ ବିବାଦ ହୋଇଛି। ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର କହିଲେ, ଦୀଘାରେ ନିମ୍ବ କାଠରେ ହୋଇଛି ମୂର୍ତ୍ତି ପ୍ରତିଷ୍ଠା। ସେ ନିଜେ ପୁରୀରୁ ନିମ୍ବ କାଠ ନେଇ ଯାଇଥିଲେ, କିନ୍ତୁ କରିନାହାନ୍ତି ବ୍ରହ୍ମ ପ୍ରତିଷ୍ଠା। ଦୀଘାକୁ କୁହାଯାଇ ପାରିବନି ଜଗନ୍ନାଥ ଧାମ। ପୁରୀ ଜଗନ୍ନାଥ ଧାମର ଗରିମା ନଷ୍ଟ ହେବାକୁ ଦିଆଯିବନି। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବଡ଼ ବୟାନ। କହିଲେ, ଆଶା କରୁଛି ଆତଙ୍କୀଙ୍କୁ ସଫା କରିବା ପାଇଁ ଭାରତ ନେଉଥିବା ପଦକ୍ଷେପ ଉପରେ ସହଯୋଗ କରିବ ପାକିସ୍ତାନ। ପହଲଗାମ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ଭାରତ। ଦୀର୍ଘ 6 ମାସ ପରେ ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଲା କେଦାରନାଥ ଧାମ। ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କ ସହ ଦର୍ଶନ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା।